Hello everyone, good morning. ଆଜି ହେଲା ଜନ୍ମାଷ୍ଟମୀ, ତ ହାପି ଜନ୍ମାଷ୍ଟମୀ ଟୁ ଅଲ୍। ତ ଏଠି ଦେଖନ୍ତୁ ମୋ ଛୋଟ କହ୍ନାକୁ, ମୋ ଛୋଟ କୃଷ୍ଣା ଏଠି ତାଙ୍କର ପୁରୀ ପଣ୍ଡା ଷ୍ଟାଇଲର ହେଇକି ଖେଳୁଛନ୍ତି। ତାପରେ ସେ ଗାଧେଇବ। ତ ଏଠି ଟିକେ ଖେଳି ନେଉଛି, ତ ମୁଁ ତାର ଟିକେ ଭିଡ଼ିଓ କରିଛି। ମମି ତାର ଏଇ ରୂପ କରିଛି। ତ ସେ ଖେଳୁଛି। ତ ଆଜି ହେଲା ମୋର ଫାଷ୍ଟିଂ ଜନ୍ମାଷ୍ଟମୀରେ। ତ କେଉଁମାନେ ଜନ୍ମାଷ୍ଟମୀ ଓଷା କରନ୍ତି ତ ମୋତେ ଜଣେଇବେ। ଲେଡ଼ିସ୍ ବେଳେ ତ ମୁଁ କରୁଥିଲି। ତ ଏଠି ମୋ କାହ୍ନାର ଖେଳ ସରିଲା, ତ ସେ ଏବେ ଗାଧେଇବ। ଆଜି ଯେହେତୁ ଜନ୍ମାଷ୍ଟମୀ, ତାକୁ ଟିକେ ଭଲକି ଗାଧେଇଦେବି। ତ ଦେଖନ୍ତୁ, ତାକୁ ଗାଧେଇଲା ବେଳେ ସେ ସେତେବେଳଠୁ ମାନେ ସେ ବସିକି ଯେତେବେଳେ କୁଣ୍ଡରେ ଗାଧଉଥିଲା, ସେଠୁ ଉଠିବା ପାଇଁ ପୁରା ନାରାଜ। ତାକୁ ମୁଁ ଉଠେଇକି ଆଣିଲି ଥଣ୍ଡା ହେବ ବୋଲି କହିକି। ତାକୁ କାଲିଠୁ 7 ମନ୍ଥ ଚାଲିଲାଣି, ତ ତାକୁ ଟିକେ ଟିକେ ଗାଧେଇବା ଅଭ୍ୟାସ କରୁଛି। ତ ସେ ସେବେଠୁ ହିଁ କାନ୍ଦୁଛି, ଖାଲି କହୁଛି ମୁଁ ସେ କୁଣ୍ଡରେ ବସିବି ବୋଲି। ତ ତାକୁ ମମି ଧରିକି ବୁଲାଉଥିଲା, ତ ସେ ମୁଁ ଭିଡ଼ିଓ କରିନି। ତ ଦେଖନ୍ତୁ ସେ କେମିତି କାନ୍ଦୁଛି। ତ ତାକୁ ଟିକେ ଗାଧେଇ ପାଧେଇ ତାକୁ ଟିକେ ରେଡ଼ି କରିଦେଇକି ଛାଡ଼ିଦେବା। ତାପରେ ମୁଁ ପୂଜାର ପ୍ରିପାରେସନ୍ କରିବି। ତ ଆଜି ମୁଁ ମାନେ ଏଠି ଜଣେ ପାଖରେ ଦିଦି ଆସିଛନ୍ତି ନୂଆ ଅବିକା, ସେ ଜନ୍ମାଷ୍ଟମୀ କରନ୍ତି ଏଠି। ତ ମୋତେ କିଛି ହଇରାଣ ହେବାକୁ ପଡ଼ିଲାନି। ତ ସେ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି ଅଲରେଡ଼ି। ତାଙ୍କ ରୁମ୍ରେ ହିଁ ପୂଜା ହେବ, ତ ତାଙ୍କ ପାଖରେ ହିଁ ମୁଁ ପୂଜା କରିବି। ତ ଆଜି ତାଙ୍କର ମୋର ମିଶିକି ମାନେ ବନେଇବୁ ଏମିତି ମିଠା, ମାନେ ଏମିତି ଯାହା ବି କାହ୍ନାଙ୍କ ପାଖରେ ଭୋଗ ଲାଗେ, ସେ ସବୁ ଜାଣିଛନ୍ତି। ତ ସେ ପ୍ରସାଦ ବନେଇବେ ଆଉ ବନେଇବେ କିଛି ମିଠା ମୋତେ କହୁଥିଲେ। ତ ମୁଁ ଯାଇକି ତାଙ୍କ ପାଖରେ ମିଠା ବନେଇବି। ତାପରେ ମୁଁ ବି ଏଯାଏ ରେଡ଼ି ହେଇନି, ତ ଗାଧେଇ ପାଧେଇ ଭଲସେ ରେଡ଼ି ହେବି। ତ କ'ଣ ନା ଆମର ସାଢ଼େ ଓଡ଼ିଶାରେ ଆମ ଘରେ ନା 2 ଦିନ ଓଷା କରାଯାଏ, ଆଜି ଆଉ କାଲି, ମାନେ 2 ଦିନ ହିଁ ନନ୍ଦ ଉତ୍ସବ ଯେଉଁଟା, ସେଦିନ ହିଁ ଆମର ଓଷା କରାଯାଏ, ମାନେ ଯେଉଁ ବ୍ରତ କରାଯାଏ। ତ 2 ଦିନ ହିଁ କରିବାକୁ ପଡ଼ିବ। ଆଜି ମୁଁ ଏଠି ପୂଜା କରିଦେବି, ଦେନ୍ କାଲି ମୁଁ କେବଳ ଫାଷ୍ଟିଂ ହିଁ ରଖିବି, ଆଉ ପୂଜା କରିହେବନି, ଆଜି ତ ସରିଯାଇଥିବ। ତ ଏଠି କାହ୍ନାଜୀ ଆମର ଖେଳୁଛନ୍ତି, ଦେଖନ୍ତୁ। ସେ କେବେ ବି ଏମିତି ମାନେ ପଲଟିକି ଏତେ ସମୟ ରୁହେନି, ତ ଆଜି ମାନେ ରହିଯାଇଛି ଟିକେ। ସେ ଭାବିଲେ କି ଆଜି ତ ଜନ୍ମାଷ୍ଟମୀ, ମୁଁ ଟିକେ କାହ୍ନାଙ୍କ ଷ୍ଟାଇଲ୍ କରିଦେବି। ତ ମୋ ଛୋଟା କାହ୍ନା ତାଙ୍କର ଏଠି ଖେଳୁଛି। ତ ଆମେ ଯିବା ମିଠା ବନେଇବା। ତ ସେ ଆକ୍ଚୁଆଲି ମୋତେ କହିଥିଲେ କି ନଡ଼ିଆ ବରଫି ବନେଇବା ପାଇଁ, ଆଉ କାହ୍ନାଙ୍କ ପାଖରେ ଗୋଟେ ଭୋଗ ଲାଗେ, ଯେଉଁଟାକି ସେ ମାନେ ଧନିଆ ପାଉଡ଼ରରେ ବନେଇବେ, ତ ମୋତେ କହିଥିଲେ। ତ ସେ ବନେଇବେ, ମୁଁ ତା'ର ଭିଡ଼ିଓ କରିନେବି ଆଉ ଆପଣମାନଙ୍କ ପାଖରେ ବି ମାନେ ଆପଣମାନଙ୍କ ସହ ବି ସେୟାର କରିଦେବି। ଠିକ୍ ଅଛି, ତ ଯିବା ବନେଇବା। ତ ମୁଁ ଯାଉଛି ଏବେ ଟିକେ ରେଡ଼ି ହେଇଯାଏ। ତାପରେ ମୁଁ ଯିବି ଯେତେବେଳେ ତାଙ୍କ ରୁମ୍କୁ, ତ ସେ ତାଙ୍କ ରୁମ୍ରେ ହିଁ ବନେଇବେ। ସବୁ ପରିଷ୍କାର କରିଦେଇଛନ୍ତି, ମାନେ ତାଙ୍କ ଗ୍ୟାସ୍ ଫ୍ୟାସ୍ ପକାଟା, ତ ସେଇଠି ହିଁ ମାନେ ଭୋଗ ବନେଇବେ। ତ ମୁଁ ଯାଇକି ଆପଣମାନଙ୍କ ସହିତ ସେତେବେଳେ କଥା ହେଉଛି। ଏଠି ନା ବହୁତ ଜୋର ବର୍ଷା ହେଉଛି, ତ ମୁଁ ଭାବିଥିଲି ମାନେ ରାଧାକୃଷ୍ଣଙ୍କ ମନ୍ଦିର ଯାଇ ଏଠି ଦର୍ଶନ କରି ଆସିବି। ତ ଦେଖାଯାଉ କ'ଣ ହେଉଛି। ତ ଯିବି ଯେତେବେଳେ ତ ଆପଣମାନେ ଜାଣିବେ। ତ ଏଠି ନା ଆକ୍ଚୁଆଲି ଆମେ ଆସିଲା ପରେ ରାତି 12ଟାରେ ହିଁ ପୂଜା କରାଯାଏ। ଆମର ସେଠି ଓଡ଼ିଶାରେ ନା ଆମ ଘରେ ମାନେ ଇଭିନିଂରେ ହିଁ ପୂଜା କରିଦିଅନ୍ତି 7ଟା 8ଟା ଭିତରେ। ତ ଏଠି ଯେତେବେଳେ କୃଷ୍ଣ ଜନ୍ମ ହୁଅନ୍ତି, ମାନେ 12ଟା ପରେ ହିଁ ପୂଜା କରାଯାଏ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଯେଉଁ ପ୍ରସାଦ ଦେଖୁଛନ୍ତି, ତ ଏହି ପ୍ରସାଦକୁ ରାଜସ୍ଥାନରେ ମାନେ କୃଷ୍ଣଙ୍କୁ ଜନ୍ମାଷ୍ଟମୀରେ ମାନେ ଭୋଗ ଲଗାଯାଏ। ତ ଏଇ ପ୍ରସାଦଟା ଜଣେ ମୋ ସାଇଡ଼୍ରେ ଥିବା ଦିଦି, ମାନେ ରାଜସ୍ଥାନର, ସେ ବନାଉଛନ୍ତି। ତ ତାକୁ ମୁଁ ଭିଡ଼ିଓ କରି ନେଇଛି। ଆପଣମାନେ ଚାହିଁଲେ ବି ନେକ୍ସଟ ଜନ୍ମାଷ୍ଟମୀରେ ଏଇ ପ୍ରସାଦ କରିକି କାହ୍ନାଙ୍କୁ ଭୋଗ ଲଗାଇ ପାରିବେ। ତ କାହ୍ନାଙ୍କର ଏଇଟା ହେଲା ମାନେ ପସନ୍ଦିଦା ଭୋଗ ଏଇଟା, ତାଙ୍କଠୁ ମୁଁ ଯେତିକି ଶୁଣିଲି, ତ ସେଥିପାଇଁ ମୁଁ ଏଠି ଭିଡ଼ିଓ କରି ନେଇଛି। ତ ସେ ପ୍ରସାଦ ବନାଇବା ପାଇଁ ଆମକୁ କ'ଣ କ'ଣ ଦରକାର, ତ ଦେଖି ନିଅନ୍ତୁ। ସେଥିପାଇଁ ଆମକୁ ଦରକାର ଧନିଆ, ଆମେ ଯେଉଁଟା ଧନିଆ ପାଉଡ଼ର ମାନେ ତରକାରୀ ଫରକାରୀ ୟୁଜ୍ କରନ୍ତି, ତ ସେଇ ଧନିଆ ପାଉଡ଼ର। ତା ସହିତ ନେଇଛି ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ମାନେ ଦିଦି କାଟିକି ରଖିଛନ୍ତି, କାଜୁ ଆଉ ଆଲମଣ୍ଡ ଆଉ କିଛି ପିସ୍ତା, ଆଉ ଚିନିକୁ ବି ମାନେ ପୁରା ତାର ଯେଉଁ ପାଉଡ଼ର କରିକି ରଖିଛନ୍ତି। ଆଉ କିଛି ନେଇଛନ୍ତି ଘିଅ। ତ ଫାର୍ଷ୍ଟ ସେ କ'ଣ କଲେ ନା କଢ଼େଇରେ ଏଠି ନେଇଛନ୍ତି ସେଟା ସେ ମାନେ ଘିଅ ନେଇଛନ୍ତି 2 ଚାମଚ। ତାପରେ ଦେଇଦେଲେ ସେ ଧନିଆ ପାଉଡ଼ରକୁ। ଧନିଆ ପାଉଡ଼ରକୁ ସିମ୍ କରିକି ସେ କଢ଼େଇରେ ତାକୁ ଭାଜି ନେଉଛନ୍ତି, ମାନେ ଗୋଲ୍ଡେନ୍ ବ୍ରାଉନ୍। ଗୋଲ୍ଡେନ୍ ବ୍ରାଉନ୍ ତ କିଛି ନାହିଁ, ବାସ୍ ତା'ର ଟିକେ ସ୍ମେଲ୍ ଯିବା ଯାଏ ତାକୁ ସେ ଭାଜି ନେଉଛନ୍ତି। ପ୍ରାୟତଃ 2-3 ମିନିଟ୍ ଲାଗିବ ଭାଜିବା ପାଇଁ। ତ ତାକୁ ଭାଜିଲା ପରେ ତାକୁ ଗୋଟେ ଥାଳିକୁ କାଢ଼ିଦେବେ। ତ ତାକୁ କାଢ଼ି ସାରିଲା ପରେ ସେ ନେଇଛନ୍ତି ମାନେ କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟା ମୁଁ ଦେଖେଇଥିଲି, କାଜୁ, ଆଲମଣ୍ଡ ଆଉ ପିସ୍ତା, ତାକୁ ବି ମାନେ ଘିଅରେ ଦେଲେ 1 ଚାମଚ ଘିଅ, ତାକୁ ବି ଟିକେ ଭାଜି ନେବେ। ଯେମିତି ଆମେ କ୍ଷୀରିରେ ପକାନ୍ତି କାଜୁ କିସମିସ୍ ସେମିତି ଭାଜିକି, ତ ସେମିତି ହିଁ ତାକୁ ଭାଜି ନେଉଛନ୍ତି ଘିଅରେ। ତାକୁ କାଢ଼ି ନେବେ। ତାକୁ ବି କାଢ଼ିକି ସେଇ ଧନିଆ ସହିତ ତାକୁ ମିଶାଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ସେ ଥଣ୍ଡା ହେଇସାରିଲା ପରେ ସେଥିରେ ଦେଉଛନ୍ତି ଚିନି। ଚିନିକୁ ସେ ପାଉଡ଼ର ଚିନି ନେଇଛନ୍ତି, ପାଉଡ଼ର ଚିନି ହିଁ ଏଥିରେ ୟୁଜ୍ ହୁଏ। ତ ପାଉଡ଼ର ଚିନି ଟିକେ ବହୁତ ମାତ୍ରାରେ ଇଆଡ଼େ ନିଅନ୍ତି ମାନେ ଏଇ ପ୍ରସାଦ ପାଇଁ। ତ ଏଠି ବହୁତ ମାତ୍ରାରେ ନେଇଛନ୍ତି। ତାକୁ ସେ ମିକ୍ସ କରିଦେଉଛନ୍ତି। ତାପରେ ଆମର ଯେମିତି ମାନେ ଚୁଡ଼ା ଘଷା ହୁଏ ଓଡ଼ିଶାରେ, ତ ସେଇ ଚୁଡ଼ା ଘଷା ଟାଇପ୍ର ପ୍ରସାଦ ଇଏ। ତ ତାକୁ ବି ହାତରେ ମାନେ ଭଲ ଭାବେ ଆମେ ଯେମିତି ଚୁଡ଼ା ଘଷା କରନ୍ତି ଓଡ଼ିଶାରେ ହାତରେ ପ୍ରେସ୍ କରିକି, ତ ତାକୁ ବି ସେ ସେମିତି କରି ନେଉଛନ୍ତି। ତାପରେ ସେଥିରେ ଦେଉଛନ୍ତି ଫ୍ରୋଜେନ୍ର ନଡ଼ିଆ ପାଉଡ଼ର, ଯେଉଁଟା ଆମେ କ'ଣ ନା କଞ୍ଚା ନଡ଼ିଆ ଯେଉଁଟା ନିଅନ୍ତି, ମାନେ ତାକୁ କୋରିକି ତା'ର ଫ୍ରୋଜେନ୍ର ପାଉଡ଼ର, ସେଇଟାକୁ ହିଁ ନେଉଛନ୍ତି। ତ ସେଇଟାକୁ ସେ ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବେ, ଯେମିତି ଆମର ଚୁଡ଼ା ଘଷା ହୁଏ। ତ ସେ ହେଇଗଲା କାହ୍ନାଙ୍କର ଫେଭରାଇଟ୍ ପ୍ରସାଦ। ତ ଆପଣମାନେ ବି ଏମିତି କରନ୍ତୁ ଆଉ ନେକ୍ସଟ ଜନ୍ମାଷ୍ଟମୀରେ ପ୍ରସାଦ ଚଢ଼େଇବେ କାହ୍ନାଙ୍କୁ। ତ ଦେଖିନିଅନ୍ତୁ।
ତ ଫ୍ରେଣ୍ଡସ୍, ନଡ଼ିଆ ବର୍ଫି ବି ଦିଦି ବନାଉଛନ୍ତି କାହ୍ନାଙ୍କ ପାଖରେ ଭୋଗ ହେବା ପାଇଁ। ତ ତାକୁ ବି ମୁଁ ଭିଡ଼ିଓ କରି ନେଇଛି। ତ ଯଦି ବି କେହି ନଡ଼ିଆ ବର୍ଫି ଜାଣିନଥିବେ, ତ ପ୍ଲିଜ୍ ଦେଖିନିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ତ ମୋତେ ତ ନଡ଼ିଆ ବର୍ଫି ଭଲସେ ଆସେନି, ତ ସେଥିପାଇଁ ଦିଦି ବନାଉଥିଲେ, ତ ମୁଁ ଭିଡ଼ିଓ କରି ନେଇଛି। ତ ଚାଲନ୍ତୁ ଦେଖିବା ଏଇ ରେସିପି ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତ ସେଥିପାଇଁ ଆମକୁ ଦରକାର ଆଲମଣ୍ଡ, ସେଇ ମାନେ ଆଲମଣ୍ଡ, କାଜୁ, ଚିନି ଆଉ ତା ସହିତ ନଡ଼ିଆ କୋରା ଆଉ କିଛି ଆଲମଣ୍ଡ ଆଉ ଘିଅ। ତ ଦିଦି ଏଠି କ'ଣ କଲେ ନା, ମାନେ କଢ଼େଇରେ ଦେଇଦେଲେ 2 ଚାମଚ ଘିଅ, ସେଥିରେ ପକାଇଦେଲେ ନଡ଼ିଆ, ମାନେ ଫ୍ରୋଜେନ୍ ନଡ଼ିଆ। ଆପଣ ଚାହିଁଲେ କୋରିକି ତାକୁ ପକାଇ ପାରିବେ। ତ ସେଟାକୁ ସେ ଭାଜିଦେବେ 2 ମିନିଟ୍ ପାଇଁ, ତାର ଟିକେ କଲର୍ ଚେଞ୍ଜ ହେବା ଯାଏଁ। ତ ଭାଜି ସାରିଲା ପରେ ସେଥିରେ ଅଳ୍ପ ମାନେ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇ ନେବେ। ଏକା ସହିତ ବେଶୀ ଦେବେନି, କାହିଁକିନା ଯଦି ଅଧିକା ପରିମାଣରେ ମାନେ ପାଣି ହେଇଯାଏ, ତ ସେ କ୍ଷୀରି ହେଇଯିବ। ତ ସେଥିପାଇଁ ତ ଅଳ୍ପ ଦେଇ ଦେଇକି ତାକୁ ଗୋଳେଇ ନେଉଛନ୍ତି। ତ ସେଥିରେ ବି ଆଉ କିଛି ନଡ଼ିଆ କୋରା ପଛରେ ଆଡ଼୍ କରିଥିଲେ, ତ ମୁଁ ଭିଡ଼ିଓ କରିବା କରିନଥିଲି। ତ ଦେଖନ୍ତୁ, ସେଥିରେ ମାନେ କ୍ଷୀର ଦେଇ ସାରିଲା ପରେ ତାକୁ ବି ଭଲ ଭାବେ ମିକ୍ସ କରି ନେଉଛନ୍ତି। ତ ତାକୁ ମାନେ ମେନ୍ ପଏଣ୍ଟ ହେଲା ତାର ଭଲ ଭାବେ ତାକୁ ମିଶାଇବା ଆଉ ସିମ୍ କରିକି ହିଁ ଏଇଟାକୁ କରିବେ। ଫୁଲ୍ ଦେଲେ ନା ସେ ତଳୁ ଲାଗିଯିବ ଆଉ ମାନେ ପୋଡ଼ିଯିବ, ତା ଟେଷ୍ଟ ବହୁତ ଖରାପ ହେଇଯିବ। ତ ସେଥିପାଇଁ ସେ ତାକୁ ସିମ୍ କରିକି ଭଲ ଭାବେ ଏଇଠି କଷି ନେଉଛନ୍ତି। ଦେନ୍ ସେଥିରେ ଆଡ଼୍ କରୁଛନ୍ତି ଚିନି। ଏଠି ଚିନି ପାଉଡ଼ର ନେଇନାହାନ୍ତି, କାହିଁକିନା ସେ ସେଥିରେ ମାନେ ମେଲ୍ଟ ହେବା ପରେ ତାର ସେ ପାଣି ଛାଡ଼ିବ ଆପେ ଆପେ। ତ ସେଇ ପାଣିରେ ହିଁ ସେ ନଡ଼ିଆଟା ହେଇଯିବ, ନଡ଼ିଆରେ ଯେଉଁ କୋରାଟା। ତ ସେଥିପାଇଁ ସେଥିରେ ଦେଲେ ଚିନି ଟିକେ ଅଧିକା ପରିମାଣରେ ଦେବେ। ତ କେତେ ଭାଗ ମାପ ତ ମୁଁ ଜାଣିନି, ମୁଁ ବାସ୍ ଭିଡ଼ିଓ କରିଦେଇଥିଲି। ଆପଣମାନେ ସେମିତି କିଛି ଭାଗ ମାପ ନେଇକି କରିଦେବେ। ତ ତାପରେ ସେଥିରେ ଦେଉଛନ୍ତି ଟିକେ କଲର୍ ଆସିବା ପାଇଁ ଫୁଡ଼୍ କଲର୍। ସେ ନେଇଛନ୍ତି ଅରେଞ୍ଜ କଲର୍, ତ ଆପଣମାନେ କିଛି ବି କଲର୍ ଦେଇପାରିବେ। ତ ଦେଇସାରିଲା ପରେ ତାକୁ ବି ଭଲ ଭାବେ ମିକ୍ସ କରିଦେଉଛନ୍ତି। ତ ଦେଖନ୍ତୁ, ସେଇ ଚିନିରୁ ପାଣି ମାନେ କେମିତି ଶିରା ଭଳିଆ ହେଇଥିଲା। ତ ତାକୁ ବି ମିକ୍ସ କରିଦେଉଛନ୍ତି। ତ ଏଥିରେ କିଛି ପାଣି ବି ୟୁଜ୍ କରିବେନି, ସେ କ୍ଷୀରରେ ଆଉ ଚିନିରେ ହିଁ ସେଇଟା ହେଇଯିବ। ତ ତାପରେ ଗୋଟେ ମାନେ ପ୍ଲେଟ୍ରେ ତାକୁ କାଢ଼ି ନେଉଛନ୍ତି। ତାକୁ ମାନେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିଦେଉଛନ୍ତି। ତ ସେ ତା ଉପରେ କ'ଣ କରିବେ ନା, ଦେଖନ୍ତୁ ସେ କେମିତି କ'ଣ ମାନେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଟୋଟାଲି ଆପଣ କିଛି ବି ପାତ୍ର ନେଇପାରିବେ। ଏଇଟା ତ ଦିଦି ଥାଳିରେ କାଢ଼ି ନେଉଛନ୍ତି। ତ ସେଟାକୁ ସେ କାଢ଼ି ସାରିଲା ପରେ ସେଥିରେ ଦେଇ ଦେଉଛନ୍ତି ଡ୍ରାଏ ଫ୍ରୁଟ୍ସ, ତାକୁ କାଟିକି ରଖିଛନ୍ତି। ତ ତାପରେ ତାକୁ ଦେଇକି ଟିକେ ସଜେଇ ନେଉଛନ୍ତି। ତ ସଜେଇ ସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଚାମଚ ସାହାଯ୍ୟରେ ତାକୁ ପ୍ରେସ୍ କରିଦେବେ, ମାନେ ଯେମିତିକି ସେ ମାନେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଟିକେ ଭିତରେ ଲାଗି ଲାଗି ରହିବ ଆଉ ତା ସହିତ ସେଟ୍ ବି ହେଇଯିବ। ତ ଏମିତି ତାକୁ ଦେଇ ସାରିଲା ପରେ ତାକୁ 2-3 ଘଣ୍ଟା ପାଇଁ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ସେ ତାକୁ କଟ୍ କରୁଛନ୍ତି, ଦେଖନ୍ତୁ। ଆଉ ମାନେ ଆପଣ କିଛି ବି ସେପ୍ରେ କଟ୍ କରିପାରିବେ। ତ ସେ ତାକୁ ଏଇଭଳି ସେପ୍ରେ କଟ୍ କରିଛନ୍ତି, ତ ବର୍ଫି ସେପ୍ରେ। ତ ସେଟାକୁ ସେ କାଟି ସାରିଲା ପରେ ଦେଖନ୍ତୁ ରଖିଦେଇଛନ୍ତି। ଆଉ ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ଟିକେ ଆଲମଣ୍ଡ ଦିଦି ସଜେଇ ଦେଉଛନ୍ତି। ତ ତାପରେ ଆମେ ତାକୁ ମାନେ ଠାକୁରଙ୍କ ପାଖରେ ପ୍ରସାଦ ଚଢ଼େଇବୁ, ଦେନ୍ ଆମେ ତାକୁ ପ୍ରସାଦ ମାନେ ଖାଇବୁ। ତ ଏଇ ପ୍ରସାଦ ପାଇକି ହିଁ ଭୋଗ ମାନେ ଆଜିର ଓଷା ଶେଷ ହେବ। ତ ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ମୁଁ କୁନମୁନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁଟ୍ୟୁବର କୁନମୁନକୁ। ତ ଆଜି ହେଲା ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ତ ଆମେ ସମସ୍ତେ ଆସିଛୁ ସାଙ୍ଗମାନେ, ମାନେ ପାଖାପାଖି ଆସିଛୁ ମନ୍ଦିରକୁ, ମାନେ କୃଷ୍ଣ ମନ୍ଦିରକୁ ଦର୍ଶନ କରିବା ପାଇଁ। ମୁଁ ଦେଖିଦେଉଛି। ତ ଏଠି ମାନେ ହେଇନି, ମାନେ ଆଳତି ଟାଇମ୍ ହେଇନି, ତ ଆମେ ଟିକେ ୱେଟ୍ କରୁଛୁ ଏଇଠି। ଆଳତି ହେଲେ ମାନେ ଆମେ ଆଳତି କରିକି ଘରକୁ ଯିବୁ। ତ ଗୋଟେ କିଛି ମିଠା ରେସିପି ବନେଇଛି ଦୁଇଟା, ମାନେ ଘର ପାଖରେ ଜଣେ ଅଛନ୍ତି ଦିଦି, ତ ସେ ବନେଇଛନ୍ତି। ମୁଁ କିଛି ଭିଡ଼ିଓ ବନେଇ ଦେଇଛି, ସେ ତାଙ୍କ ପାଖରେ ହିଁ ମୁଁ ଜନ୍ମାଷ୍ଟମୀ ଓଷା କରିବି। ତ ମୁଁ ଦେଖିଦେଉଛି ସେମାନଙ୍କୁ। अरे वो हाय बोल दो, आप भी बोल दो।
हेलो।
अरे आदि बेटा, आप भी बोल दो हाय।
उधर हेलो कर दो, उधर से हेलो।
वो खेल रहा है। अरे गुड़िया रानी, हेलो बोल दो।
नहीं बोल रहे।
वो गुस्सा कर रहे हैं। ତ ଆମେ ଏଇଠି ସମସ୍ତେ ୱେଟ୍ କରୁଛୁ ଆଉ ଏଠି ଟିକେ ଫଟୋ ଫଟୋ ନେଇଯାଉଛୁ। ତ ଏଠି ଆସିଲେ, ମାନେ ନନା ଆସିଲେ ପୂଜା କରିବା ପାଇଁ, ଆଳତି ହେବ। ତ ଦେଖିକି ଯାଇକି ରାତିରେ, ରାତି 12ଟା ବେଳକୁ ଜନ୍ମାଷ୍ଟମୀଙ୍କ ପୂଜା ହୁଏ। ତ ସେଠି ସେ ପୂଜା କଲା ଟାଇମ୍ରେ ମୁଁ କଥା ହେବି ଆପଣମାନଙ୍କ ସହିତ ଆଉ ପୂଜା ବି ଦେଖେଇବି। ତ ଫ୍ରେଣ୍ଡସ୍, ମନ୍ଦିରରୁ ମୁଁ ଆଳତି ସାରିକି ପଳେଇ ଆସିଲି। ଆଉ ଆସିଲା ପରେ ଦେଖନ୍ତୁ ପ୍ରିନ୍ସ କେମିତି ଅଛି। ତମେ ଆଜି ମନ୍ଦିର ଯାଇନଥିଲ? ତାକୁ ମୁଁ ମନ୍ଦିର ନେଇକି ଯାଇନଥିଲି, ଆସିଲା ବେଳକୁ ପୁରା ରାଗଟା। ଉଫ୍, ମାରୁଛି ଖାଲି ଲୋ। କୋ ନେଇଛୁ ବାବା, କୋ ନେଇଛୁ? କୋ ନେଇଛୁ ବାବା କହିଲୁ? କୋ ନେଇଛୁ ବାବା? କୋ କୋ ବାବା? କୋଉଠି ମାଇଲୋ ମାରିବ? ମାର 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 ମାର। କହିଲ ହାପି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ।
ତ ଫ୍ରେଣ୍ଡସ୍, ରାତି 12ଟା ହେଇଗଲାଣି। ଏଠି ଆମର ପୂଜା ବି ସରିଗଲାଣି। ମୁଁ ଏବେ ପ୍ରସାଦ ପାଇକି ସେଇ ପ୍ରସାଦ ହିଁ ଖାଇକି ଶୋଇବି। ତ ଫ୍ରେଣ୍ଡସ୍ ମାନେ, ଯଦି ଏଇ ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।